ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣଙ୍କ ଗ୍ରାମ ବା ଗ୍ରାମ ପଞ୍ଚାୟତରେ ଟୋଟାଲ କେତେ ପରିବାରକୁ ଜବ୍ କାର୍ଡ଼ ମିଳିଛି, ତା ଭିତରୁ SC ଓ ST ପରିବାର କେତେ ଏବଂ ଜେନେରାଲ କାଷ୍ଟର ପରିବାର କେତେ, ସମ୍ପୂର୍ଣ୍ଣ ରିପୋର୍ଟ ଆମେ କେମିତି ବାହାର କରିପାରିବା, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, ସେଥିପାଇଁ ଆପଣଙ୍କୁ ପ୍ରଥମେ NREGS ସାଇଟ୍କୁ ଆସିବାକୁ ପଡ଼ିବ। ଆପଣମାନେ ଜାଣିଥିବେ NREGS site nrega.nic.in। ସାଇଟ୍କୁ ଆସିଲା ପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଆମର ଗୋଟେ ଅପସନ୍ ଅଛି କ୍ୱିକ୍ ଆସେସ୍। ଏହି କ୍ୱିକ୍ ଆସେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ତଳ ଅପସନ୍ ଅଛି ଷ୍ଟେଟ୍ ରିପୋର୍ଟସ୍, ୟାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆମର ରାଜ୍ୟ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ଚୁଜ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ଯେଉଁ ପଞ୍ଚାୟତର ଦେଖିବା ପାଇଁ ଚାହୁଁଛନ୍ତି ସେ ପଞ୍ଚାୟତ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଏଠି ଆମର R1ର job card related reports। Then 1 number ଦେଖନ୍ତୁ ଅଛି ଆମର ଏଠି ରେଜିଷ୍ଟ୍ରେସନ୍ କାଷ୍ଟ ୱାଇଜ୍, ୟାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଭିଲେଜେସ୍ ଆସିଲା। ଆମର ପଞ୍ଚାୟତର ଯେତେ ରେଭିନ୍ୟୁ ଭିଲେଜ୍ ଅଛି ତାହା ଏଠି ଶୋ କରିଗଲା। ଦେନ୍ ଏଠି ଦେଖନ୍ତୁ ନମ୍ବର ଅଫ୍ ରେଜିଷ୍ଟର, ଏଠି ଦେଖନ୍ତୁ ହାଉସ୍ ହୋଲ୍ଡ, ଏଠି ରହିଲା ପର୍ସନ୍। ହାଉସ୍ ହୋଲ୍ଡ ଅର୍ଥାତ୍ ଆମର ଯେଉଁ ପରିବାର, ଏହି ରେଭିନ୍ୟୁ ଭିଲେଜରେ ଆମର ପରିବାର ସଂଖ୍ୟା 115, ଅର୍ଥାତ୍ ଆମର 115ଟି ଜବ୍ କାର୍ଡ଼ ଇସ୍ୟୁ ହୋଇଛି ଏବଂ ସେଇ 115 ଭିତରେ ଆମର 531 ଜଣ ମେମ୍ବର ଅଛନ୍ତି। ତା ଭିତରୁ ଆମର SC ହେଲେ 5 ଜଣ ଏବଂ ପର୍ସନ୍ ହେଲେ 18 ଜଣ, ଅର୍ଥାତ୍ ସେ ପାଞ୍ଚଟି ଜବ୍ କାର୍ଡ଼ରେ 18 ଜଣ ମେମ୍ବର ଅଛନ୍ତି। ST ଅଛି, ST ଆମର ନିଲ୍ ଅଛି। ଦେନ୍ ଅଦର୍ସ, ଅର୍ଥାତ୍ ଆମର ଯେଉଁ ଜେନେରାଲ ଆଉ OBC କାଟାଗୋରୀର ପରିବାର ରହିଲେ, ସେମାନେ ରହିଲେ 110 ଏବଂ ପର୍ସନ୍ ଏଠି ରହିଲେ 513। ଏବଂ ଏ ଯେଉଁ ଟୋଟାଲ 531 ପର୍ସନ୍ ରହିଲେ ଆମର ରେଭିନ୍ୟୁ ଭିଲେଜରେ, ତା ଭିତରୁ 287 ରହିଲେ ମେଲ୍ ପୁରୁଷ ଏବଂ 244 ହେଲେ ଫିମେଲ୍ ବା ମହିଳା। ଦେନ୍ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ ଟୋଟାଲ ଆମର ପଞ୍ଚାୟତର କେତେ house hold job card issue ହୋଇଛି, 929 ଏବଂ ଏଠି ପର୍ସନ୍ ରହିଲେ 4022। ଏଠି ଦେଖିପାରୁଥିବେ SC household, SC persons, ST ଦେଖନ୍ତୁ 0 ଅଛି। ଦେନ୍ ହେଲା ଅଦର୍ସ 894 ଇସ୍ୟୁ ଏବଂ ପର୍ସନ୍ ଏଠି 3887। ଦେନ୍ ଏଇ ଯେଉଁ ଆମର ଟୋଟାଲ ପର୍ସନ୍ ରହିଲେ, ଟୋଟାଲ ପର୍ସନ୍ ଭିତରୁ ମେଲ୍ ହେଲେ 2118, ଫିମେଲ୍ ହେଲେ 1904। ଧନ୍ୟବାଦ।